ନା ମୋଟିଭେସନ ମିଳୁଛି। ଗୋଟେ ରୋଷ୍ଟିଂ ଭିଡିଓ ପଛରେ 4 ଦିନର ମେହନତ ଥାଏ ମୋ ଭାଇ, 4 ଦିନର ମେହନତ। ସେ ମେହନତ ଯିଏ କରିଛି ସିଏ ଜାଣିଛି। ଆପଣମାନେ ଖାଲି ଜାଣିଛନ୍ତି ତା କ୍ଲିପ୍ ଆଣି ଆମେ ଖାଲି ଭିଡିଓ କରୁଛୁ, କିନ୍ତୁ ତା ପଛରେ 4 ଦିନର ମେହନତ। ଆରେ, କ୍ଲିପ୍ ଖୋଜିବା ପାଇଁ ଖାଲି ଗୋଟେ ଦିନ ଲାଗିଯାଉଛି, ଗୋଟେ ଦିନ। 2 ଜିବି ଡାଟା ସରିଯାଉଛି ଖାଲି କ୍ଲିପ୍ ଖୋଜିବାରେ। ପୁଣି ଡାଟା ଆଡ୍ ଅନ୍ କରିବାକୁ ପଡୁଛି। ସ୍କ୍ରିପ୍ଟ ଲେଖିବାକୁ ଚାଲି ଯାଉଛି ଗୋଟେ ଦିନ। ସେ ସ୍କ୍ରିପ୍ଟରେ ହ୍ୟୁମର ଦେବାକୁ ପଡୁଛି, ପଞ୍ଚ ଲାଇନ ଦେବାକୁ ପଡୁଛି। ଭାଇ, ଏ ବ୍ଲଗ ଭିଡିଓ ନୁହଁ। ସ୍ତ୍ରୀ କି ଆଣି କ୍ୟାମେରା ଆଗରେ ଠିଆ କରିଦବ, ବାରିରେ ବାଇଗଣ ହେଇଛି, କଦଳୀ ହେଇଛି, ଅମୃତଭଣ୍ଡା ହେଇଛି, ଦେଖ ଆମ ସ୍ତ୍ରୀର ଦେଖ। ଆମ ଭିଡିଓରେ, I mean roasting ଭିଡିଓରେ ଲାଇକ୍ ଟେ କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ବ୍ଲଗ ଭିଡିଓରେ ଆପଣ ଯାଇ କମେଣ୍ଟ କରୁଛନ୍ତି, ଜଗନ୍ନାଥ ଆପଣଙ୍କୁ ସାହା ହୁଅନ୍ତୁ, ଜଗନ୍ନାଥ ଆପଣଙ୍କୁ ସାହା ଭରସା, ଜଗନ୍ନାଥ ଆପଣଙ୍କୁ ଖୁସି ରଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇଲି ନା, ଇଏ ହଉଛି ମୋର 2 ମାସର ଇନକମ୍। ଗୋଟେ ମାସରେ $44, ଆଉ ଗୋଟେ ମାସରେ $22। ୟୁଟ୍ୟୁବରେ ଆମକୁ ଇନକମ୍ ହଉନି, ୟୁଟ୍ୟୁବରୁ ମୁଁ ପଇସା କମଉନି। ସେଥିପାଇଁ ଏ ଭିଡିଓରେ ମୁଁ ଜାଣିଛି ଭ୍ୟୁଜ ଯିବନି, କିନ୍ତୁ ସ୍ପନ୍ସର ଗୋଟେ କରିଦେବି। ଆରେ, କମ ସେ କମ 4-5 ହଜାର ମିଳିଲେ ଖର୍ଚ୍ଚ ତ ଉଠିଯିବ।
समझ रहे हो?
ଯଦି ଆପଣ ରିଏଲ କ୍ରିକେଟର ଜଣେ ବଡ ଫ୍ୟାନ, ତାହେଲେ ଏ ପାର୍ଟ ସ୍ପେଶାଲି ଆପଣଙ୍କ ପାଇଁ। ଆଜିକାଲି କ୍ରିକେଟ ତ ନନଷ୍ଟପ୍ ଚାଲୁଅଛି, ଯେମିତିକି ODI matches, BBL.